ନମସ୍କାର ବନ୍ଧୁଗଣ, ମୁଁ କେଶବ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ଓଡ଼ିଆ ଜ୍ଞାନ ଭଣ୍ଡାରକୁ। ବନ୍ଧୁଗଣ, ଆଜି ଆମେ ଗୋଟିଏ ସୁନ୍ଦର ବିଷୟ ଉପରେ ଆଲୋଚନା କରିବା। କାହିଁ ସେ ଗୁରୁ କାହିଁ ସେ ଶିଷ୍ୟ, ଏ ଅଧ୍ୟାୟର ଶିଷ୍ୟ କୌତ୍ସ ବିଷୟରେ।
ବହୁ ବର୍ଷ ତଳର କଥା। ବରତନ୍ତୁ ବୋଲି ଜଣେ ଋଷି ଥିଲେ। ସେ ଶିଷ୍ୟମାନଙ୍କୁ ବିଭିନ୍ନ ବିଷୟରେ ଶିକ୍ଷା ଦେଉଥିଲେ। ସେହି ଶିଷ୍ୟମାନଙ୍କ ମଧ୍ୟରୁ କୌତ୍ସ ଜଣେ ଥିଲେ। କୌତ୍ସର ପ୍ରଖର ସ୍ମରଣ ଶକ୍ତି ଥିଲା। ସେ ଗୁରୁଙ୍କ ପ୍ରତିଟି କଥାକୁ ସ୍ମରଣ କରୁଥିଲା। ଗୁରୁ ତାଙ୍କ ଅସାଧାରଣ ବୁଦ୍ଧି ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ପାଠପଢ଼ା ଶେଷ ହେଲା। ସଭିଏଁ ଗୁରୁଙ୍କୁ କିଛି ନା କିଛି ଗୁରୁଦକ୍ଷିଣା ଦେଇ ନିଜ ନିଜ ଘରକୁ ଫେରିଗଲେ। କୌତ୍ସ ବୁଦ୍ଧିମାନ ହେଲେ କ'ଣ ହେବ, ସେ ଭାରି ଗରିବ। ଗୁରୁ ତା'ଠାରୁ ଦକ୍ଷିଣା ନେବାକୁ ଇଚ୍ଛା କଲେ ନାହିଁ। ସେ କୌତ୍ସକୁ କହିଲେ, ମୁଁ ତୋର ଭକ୍ତିରେ ସନ୍ତୁଷ୍ଟ, ମୋର ଦକ୍ଷିଣା କିଛି ଦରକାର ନାହିଁ। କୌତ୍ସ ବାରମ୍ବାର ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ଇଚ୍ଛା କରିବାରୁ ଗୁରୁ ବିରକ୍ତ ହୋଇ କହିଲେ, ଠିକ୍ ଅଛି, ମୋତେ 14 କୋଟି ସୁନା ମୋହର ଦେବ। କୌତ୍ସ ବଡ଼ ଅଡ଼ୁଆରେ ପଡ଼ିଲା। ସେ ଏତେ ସୁନା ମୋହର ଆଣିବ କେଉଁଠୁ? ତଥାପି ସେ ମନ ଦୁଃଖ ନ କରି ଗୁରୁଦକ୍ଷିଣା ସଂଗ୍ରହ କରିବା ଲାଗି ବାହାରି ପଡ଼ିଲା। ସେତେବେଳେ ଅଯୋଧ୍ୟାରେ ରଘୁ ନାମରେ ଜଣେ ରାଜା ଥିଲେ। ସେ ଅତି ଦାନୀ ଥିଲେ। କୌତ୍ସ ତାଙ୍କ ନିକଟରେ ପହଞ୍ଚିଲେ। କୌତ୍ସର ଋଷି ଚେହେରା ଦେଖି ଗୋଟିଏ ମାଟି ପାତ୍ରରେ ରଘୁ ପାଦ ଧୋଇବା ପାଇଁ ଜଳ ଦେଲେ। କୌତ୍ସ ମାଟି ପାତ୍ର ଦେଖି ଭାବିଲା, ରାଜାଙ୍କର ଧାତୁ ପାତ୍ରଟିଏ ନାହିଁ, ସେ କୁଆଡ଼ୁ 14 କୋଟି ସୁନା ମୋହର ଦେବେ? ଏହିପରି ଭାବି ସେ ଫେରିବାକୁ ଯାଉଥିଲେ। ହଠାତ୍ ରାଜା ତାଙ୍କୁ ଡାକି ସମସ୍ତ କଥା ପଚାରି ବୁଝିଲେ। ରାଜା ରଘୁଙ୍କର ସାଙ୍ଗ ହେଉଛନ୍ତି କୁବେର। କୁବେର ଚାହିଁଲେ ଏତେଗୁଡ଼ିଏ ମୋହର ଦେବା ସମ୍ଭବ ହୋଇପାରିବ। ଏଣୁ ସେ କୌତ୍ସକୁ 2 ଦିନ ଅଯୋଧ୍ୟାରେ ରହିବା ପାଇଁ ଅନୁରୋଧ କଲେ।
ମହାରାଜ ରଘୁ କୁବେରଙ୍କ ନିକଟକୁ ଦୂତ ପଠାଇଲେ। କୁବେର ରଘୁଙ୍କ କଥା ଶୁଣି ନିଜେ ରାତିରେ ଅଯୋଧ୍ୟାକୁ ଆସିଲେ ଏବଂ ରଘୁକୁ 14 କୋଟି ସୁନା ମୋହର ଦେଇଦେଲେ। ମହାରାଜ ରଘୁ କୌତ୍ସଙ୍କୁ ମୋହରତକ ଦେଇ ଆନନ୍ଦ ପ୍ରକାଶ କଲେ। କୌତ୍ସ କାଳ ବିଳମ୍ବ ନ କରି ଗୁରୁଙ୍କ ଉଦ୍ଦେଶ୍ୟରେ ଯାତ୍ରା କଲେ। ବରତନ୍ତୁ କୌତ୍ସଙ୍କ ଦକ୍ଷିଣା ପାଇ ଅତିଶୟ ବିସ୍ମିତ ଓ ଆନନ୍ଦିତ ହେଲେ। ଶିଷ୍ୟର ଦୃଢ଼ ମନ କଥା ଜାଣି କହିଲେ, କୌତ୍ସ, ତୁମ ପରି ଶିଷ୍ୟ ପାଇ ମୁଁ ଧନ୍ୟ। ତୁମର ଈଶ୍ୱର ମଙ୍ଗଳ କରନ୍ତୁ। ସତରେ ମନୋବଳ ଟାଣ ଥିଲେ ଅସମ୍ଭବକୁ ସମ୍ଭବ କରିହେବ। କୌତ୍ସ ଗରିବ ହେଲେ ମଧ୍ୟ ମନର ବଳ ଟାଣ ଥିବାରୁ ସେ ଗୁରୁଙ୍କ ମାଗିଥିବା ଦକ୍ଷିଣା ଦେଇପାରିଥିଲେ। ଏଥିରୁ ଆମେ ଜାଣିଲେ, ମନୋବଳ ସୁଦୃଢ଼ ଥିଲେ ସବୁ ସମ୍ଭବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ଆହୁରି ଅଧିକ ଦେଖିବା ପାଇଁ। ସାଙ୍ଗମାନଙ୍କୁ ସେୟାର କରନ୍ତୁ।